ଥଣ୍ଡା ପାଗରେ ଜିଦ୍ଦି ଶାଶୁମାଙ୍କ ରୋଷେଇ। ଗୋଟିଏ ସମୟର କଥା। ଗୋଟିଏ ସୁନ୍ଦର ପରିବାରରେ ଗୋଟିଏ ସୁନ୍ଦର ଝିଅଟିର ବାହାଘର ହୋଇଯାଏ। ପ୍ରତିଭା ଗୋଟିଏ ବହୁତ ଭଲ ଝିଅ। ଆଜି ତା ବାହାଘର ଅମରେଶ ସହିତ ହେଇଯାଇଛି। ସେ ମନେ ମନେ ବହୁତ ଖୁସି। ତାକୁ ରୋଷେଇ କରିବାକୁ ବହୁତ ଭଲ ଲାଗେ। ସେ ମନେ ମନେ ଅନେକ ଯୋଜନା କରିଛି କି ତା ଶାଶୁଘରେ ବହୁତ ସୁନ୍ଦର ଭାବରେ ରୋଷେଇ କରିବ, ସମସ୍ତଙ୍କ ମନ ଜିତିବ। ଏଇଥିପାଇଁ ସେ ସବୁ ଯୋଜନା ବର୍ଷେ 2 ବର୍ଷ ପୂର୍ବରୁ ତା ମନ ଭିତରେ ସ୍ଥିର କରିନେଇଛି କି ତା ପ୍ରଥମ ରୋଷେଇରେ ସେ କ'ଣ ରୋଷେଇ କରିବ। ତା ଶାଶୁ ମା ମଣିମାଳା ଦେବୀ ଆଉ ତା ନଣନ୍ଦ ପ୍ରଗତି ବହୁତ ସୁନ୍ଦର ଭାବରେ ତାର ସ୍ୱାଗତ କରନ୍ତି। ସେ ବହୁତ ଖୁସିରେ ବାହାଘର ପରଦିନ ରୋଷେଇ ଘରକୁ ଯାଏ ପହିଲି ରୋଷେଇ କରିବା ପାଇଁ। ଆରେ ବାহ, ଆଜି ତ ମୁଁ ବହୁତ ବଢ଼ିଆ ଭେଜିଟେବଲ୍ ବିରିୟାନୀ ବନେଇଛି। ତାପରେ କ୍ଷୀରି ବନେଇବି, ତାପରେ ଗାଜର ହାଲୱା ବନେଇବି, ଆଉ ମୁଁ ଲେମନ୍ ରାଇସ୍ ବି ବନେଇବି। ନାଇଁ ନାଇଁ, କୋକୋନଟ୍ ରାଇସ୍ ବନେଇବି। ହଁ, ଭଲ ରହିବ। ସମସ୍ତଙ୍କ ମନ ଜିତି ନେବି। ଜେଜେମା ବା ମୋତେ କହିଛନ୍ତି, ହଁ, ସମସ୍ତଙ୍କ ମନ ଜିତିବୁ ଭଲ ରୋଷେଇ କରିକି। ମୁଁ ସେୟା ହିଁ କରିବି। ସେ ରୋଷେଇ ପ୍ରସ୍ତୁତି କରୁଥାଏ। ଠିକ୍ ସେତିକି ବେଳେ ତା ଶାଶୁ ମା ମଣିମାଳା ଦେବୀ ଆସିଯାଆନ୍ତି। ଇଏ କ'ଣ, ଚୁଲି ଉପରେ ବସିଛି ଭେଜିଟେବଲ୍ ବିରିୟାନୀ। ଭେଜିଟେବଲ୍ ବିରିୟାନୀ ଦେଖି ତାଙ୍କ ରାଗ ପଞ୍ଚମକୁ ଉଠିଯାଏ। ଆରେ ମା, ଇଏ କ'ଣ କରୁଛୁ? ଭେଜିଟେବଲ୍ ବିରିୟାନୀ ବନଉଛୁ? ଭେଜିଟେବଲ୍ ବିରିୟାନୀ? ହଁ ମା, ଭେଜିଟେବଲ୍ ବିରିୟାନୀ ବନଉଛି, ସମସ୍ତଙ୍କୁ ଭଲ ଲାଗିବ। କ'ଣ ଭଲ ଲାଗିବ? ଆମ ଘରେ କାହାକୁ ବି ଚାଉଳରେ ତିଆରି ହେବା ଜିନିଷ ଭଲ ଲାଗେନି। ଆମକୁ ଖାଲି ରୁଟି ପସନ୍ଦ, ଅଟା ତିଆରି ଜିନିଷ ପସନ୍ଦ। ତୁ ଭେଜିଟେବଲ୍ ବିରିୟାନୀ ବନେଇଦେଲୁ। ହଁ, ମୋତେ ପଚାରିବା କଥା ଥିଲା, ପଚାରିଥିଲେ କହିଦେଇଥାନ୍ତି କି କ'ଣ ବନେଇଥାନ୍ତୁ। କିଛି କଥା ନାହିଁ, ଗୋଟେ କାମ କର, ଭେଜିଟେବଲ୍ ବିରିୟାନୀକୁ ସାଇଡ଼୍ରେ ରଖିଦେ, କିଏ ତ ଆମେ ଖାଇବୁନୁ ଆକୁ। ତୁ ପରଟା ବନେଇଦେ। ସେମିତି ତ ଆମ ସମସ୍ତଙ୍କୁ ରୁଟି ହିଁ ଭଲ ଲାଗେ, କିନ୍ତୁ ଆଜି ତ ପହିଲି ରୋଷେଇ, ରୁଟି କ'ଣ ବନେଇବୁ? ପରଟା ବନା, ତାପରେ ସୁଜି ହାଲୱା ବନେଇଦେ। ସେମିତି ତ ମୋତେ ଅଟା ହାଲୱା ହିଁ ଭଲ ଲାଗେ, କିନ୍ତୁ ସୁଜି ହଲୱା ବନେଇଦେ ଆଉ କ୍ଷୀରି ବନେଇଦେ। ହଁ, ଆଉ ସବଜି ବି। ହଁ ବୋଉ, ଠିକ୍ ଅଛି। ହଁ ସିନା କହିଦିଏ ପ୍ରତିଭା, ହେଲେ ତା ମନ ବହୁତ ଦୁଃଖ ହେଇଯାଏ। ଇଏ କ'ଣ, ବାହାଘର ହଉ ହଉ ପ୍ରଥମ ଦିନ ଶାଶୁମା ଏପରି ତାକୁ କହିଦେଲେ। ତାକୁ ବହୁତ କଷ୍ଟ ଲାଗିଲା। ସେ କେତେ ଯୋଜନା ବନେଇଥିଲା ତା ମନରେ, କେତେ କ'ଣ ରାନ୍ଧିବ ବୋଲି, ହେଲେ ଏବେ ତାର ଇଚ୍ଛାକୁ ସେ ସାଇଡ଼୍ରେ ରଖି ପରଟା ବନେଇବାରେ ବ୍ୟସ୍ତ ହୋଇଯାଏ। ସେ ପରଟା ବନେଇଦିଏ ଆଉ ଶାଶୁମା ଯାହା ଯାହା କହିଥିଲେ ତାହା ସବୁ ବନେଇଦିଏ। ଖାଇବା ବହୁତ ଭଲ ହୋଇଥାଏ। ଶାଶୁମା ବହୁତ ଖୁସି ହେଇଯାଆନ୍ତି, ବହୁତ ପସନ୍ଦ କରନ୍ତି ଆଉ ବହୁତ ପ୍ରଶଂସା ବି କରନ୍ତି, କାରଣ ଖାଦ୍ୟ ସବୁ ତାଙ୍କ ମନ ମୁତାବକ ବନିଛି। ଏହିପରି ଦିନ ବିତି ଚାଲେ। ହେଲେ ପ୍ରତିଦିନ ପ୍ରତିଦିନ ସେ ଘରେ ଖାଲି ରୁଟି ହିଁ ବନୁଥାଏ, ରୁଟି ଆଉ ଦୁଇ ପ୍ରକାର ସବଜି। ପ୍ରତିଭା ବହୁତ ବିରକ୍ତ ହେଇଯାଏ, କାରଣ ତାକୁ ରୁଟି ବିଲକୁଲ ପସନ୍ଦ ନାହିଁ। ତାର ଅଭ୍ୟାସ ହେଉଛି ଭାତ ଖାଇବା। ସେ ମନେ ମନେ ବହୁତ ବିରକ୍ତ ହେଉଥାଏ। ହେଲେ ନୂଆ ବୋଉ କାହାକୁ କ'ଣ କହିବ? କିନ୍ତୁ ଦିନେ ଦିନେ ସେ ତା ସ୍ୱାମୀକୁ କିଛି ସାମାନ ଆଣିବା ପାଇଁ କହେ, କିରାନୀ ସାମାନ। ହଁ, ଆଜି ଭଲରେ ରୋଷେଇ କରିବି। ହଁ, ଘରେ ତ ଚାଉଳ ନଥିଲା, ଚାଉଳ ହେଲେ ମଗେଇ ଦେଇଛି, ବଢ଼ିଆ ସୁନ୍ଦରରେ ରୋଷେଇ କରିବି। ହେଲେ ଶାଶୁ ମାଙ୍କୁ ଆଉ ମୋ ନଣନ୍ଦକୁ ଆଉ ଆଙ୍କୁ ରୁଟି ପସନ୍ଦ, ତାଙ୍କ ପାଇଁ ରୁଟି ଆଉ ତରକାରୀ ସବୁ ବନେଇଦେବି। ହେଲେ ମୋ ପାଇଁ ଚାଉଳ ହିଁ ବନେଇବି। ଆରେ ଇଏ କ'ଣ, ଏତେ ଗୁଡ଼ାଏ କିରାନା ସାମାନ, ଚାଉଳ, ଚିନି, ସୁଜି ଏସବୁ ଆଉ ପନିପରିବା ଏତେ ଗୁଡ଼ାଏ, ଫଳମୂଳ ଏସବୁ ଦେଖି ଶାଶୁମା ତ ରାଗରେ କିଟିକିଟି ହେଇଯାଆନ୍ତି। କିଏ ଏସବୁ ନେଇକି ଆସିଛି, ଟେବୁଲ ଉପରେ ସଜେଇକି ରଖିଛି? ଆରେ ଆରେ, ଇଏ କ'ଣ? ଏଟା ଘର ନା କିରାନା ଦୋକାନ? ହଁ, ଏତେ ଗୁଡ଼ାଏ ସାମାନ, ଏତେ ଗୁଡ଼ାଏ ସାମାନ ଏଠି କିଏ ଆଣିକି ରଖିଛି? ବୋହୂ, ଆମ ଘରକୁ କ'ଣ ତୁ କିରାନୀ ଦୋକାନ କରିବୁ ନା କ'ଣ? ବୋଉ, ଘରେ କିଛି ସାମାନ ନଥିଲା, ଆପଣ ତ ଶୋଇଥିଲେ, ମୁଁ ଉଠେଇବା ଉଚିତ ମନେ କଲିନି। ଭାବିଲି କିଛି ସାମାନ ମଗେଇ ନେବି, ଆଉ କିଛି ଅନଲାଇନ୍ ବି ମଗେଇଦେଲି, ଆଉ କିଛି ଆପଣଙ୍କ ପୁଅ କିରାନୀ ଦୋକାନରୁ ନେଇ ଆସିଲେ। ଏସବୁ ରାସନ ବୋଉ। ହଁ ହଁ, ମୁଁ ଦେଖୁଛି, ମୁଁ କ'ଣ ଦେଖିପାରୁନି ନା କ'ଣ? ହେଲେ ଏତେ ବଡ଼ ଚାଉଳର ପ୍ୟାକେଟ୍, ଏତେ ବଡ଼ ଚାଉଳର ପ୍ୟାକେଟ୍ କ'ଣ ପାଇଁ ମଗେଇଛୁ ଘରେ? ହଁ, ଏକ ତ ମୋତେ ବିନା ପଚାରିକି ଏତେ ସବୁ ଜିନିଷ ମଗେଇଲୁ, ତାପରେ ଚାଉଳ ପ୍ୟାକେଟ୍। ବୋଉ, କଥା କ'ଣ କି ମୋତେ ଅଟା ପସନ୍ଦ ନାହିଁ ବୋଉ, ରୁଟି ଖାଇବାକୁ ଭଲ ଲାଗେନି, ମୁଁ ଚାଉଳ ପସନ୍ଦ କରେ, ମୁଁ ଭାତ ଖାଏ, ସେଥିପାଇଁ ବୋଲି। ହଁ, ସେଥିପାଇଁ ବୋଲି କ'ଣ? ସେଥିପାଇଁ ବୋଲି ରୁଟି ହେଉଛି ଦୁନିଆର ସବୁଠୁ ବେଷ୍ଟ ଖାଦ୍ୟ।
ଜାଣିନୁ କି ଦୁନିଆରେ ଅଧାରୁ ଅଧିକ ଲୋକ ରୁଟି ହିଁ ପସନ୍ଦ କରନ୍ତି? କ'ଣ ମୂର୍ଖଙ୍କ ଭଳିଆ ହେଉଛୁ? ଏତେ ପାଠ ସାଠ ପଢ଼ିଛୁ ବୋଲିକି ତୋ ଘର ଲୋକ କହୁଛନ୍ତି, ହଁ, ଆଉ ତୁ ଏମିତି କାମ କରୁଛୁ? ରୁଟି ହିଁ ଦୁନିଆର ସବୁଠୁ ଭଲ ଖାଦ୍ୟ। ମୋ ଶାଶୁମା ମୋତେ ଶିଖେଇ ଦେଇଛନ୍ତି। ହଁ, ଆଉ ମୁଁ ଭଲ ଭାବରେ ଜାଣିଛି। ଆମ ଘରେ କେବଳ ରୁଟି ହିଁ ବନାଯାଏ। ମୋ ପିଲାମାନେ ମୋ ଭଳିଆ ରୁଟି ହିଁ ପସନ୍ଦ କରନ୍ତି। ତୋ ଶ୍ୱଶୁର ବାପା ବି ରୁଟି ହିଁ ପସନ୍ଦ କରୁଥିଲେ। ହଁ, ଆମ ଖାନଦାନରେ, ଶ୍ୱଶୁର ଘର ଖାନଦାନରେ କେବଳ ରୁଟି ହିଁ ଆମେ ପସନ୍ଦ କରୁ। କିନ୍ତୁ ତୁ ତ ଗୋଟେ ନୂଆ ନିୟମ କାନୁନ ବନେଇବୁ ନା କ'ଣ? ହଁ, ନାଇଁ ନାଇଁ ନାଇଁ, ଚାଉଳର କିଛି ଆବଶ୍ୟକତା ନାହିଁ। ଆମେ ତ ଖାଲି ଅଟା ହିଁ ମଗାଉ, ଚାଉଳ କ'ଣ ପାଇଁ ମଗେଇ ଦେଇଛୁ? ଠିକ୍ ଅଛି, ଠିକ୍ ଅଛି, ଯଦି ମଗେଇ ଦେଇଛୁ ତାହେଲେ ଖାଲି ବୋଉ, ଆପଣ ରାଗନ୍ତୁନି, ମୋର ଭୁଲ ହେଇଗଲା। ଠିକ୍ ଅଛି ବୋଉ, ଚାଉଳ ଖାଲି ମୁଁ ମୋ ପାଇଁ ବନେଇଦେବି, ଆପଣମାନଙ୍କ ପାଇଁ ମୁଁ ରୁଟି ହିଁ ବନେଇଦେବି ସବୁବେଳେ। ହଁ ହଁ, ଚାଉଳ ତୋ ପାଇଁ ବନେଇବୁ, ହେଲେ ଗ୍ୟାସ୍ ତ ସରିବ ନା। ଏମିତି ଏକ୍ସଟ୍ରା ରୋଷେଇ କଲେ କ'ଣ ଗ୍ୟାସ୍ ସରିବନି? ଓ, ହେଲେ ମୋତେ ତ ଚାଉଳ ହିଁ ଭଲ ଲାଗେ। ହଁ ହଁ, ତୋତେ ଚାଉଳ ହିଁ ଭଲ ଲାଗେ, ହେଲେ ଗ୍ୟାସ୍ ତ ସରିବ। ଆଉ ଏବେ କ'ଣ କହିବି ମୁଁ? ହଁ, କ'ଣ ଯଦି କହିବି ଘରେ ଝଗଡ଼ାଝାଟି ଆରମ୍ଭ ହେଇଯିବ, କଥା ବଡ଼ ହେଇଯିବ, ତୋ ଘର ଲୋକ ଜାଣିବେ ଆଉ ମୁଁ ବଦନାମ ହେଇଯିବି। ସମସ୍ତେ କହିବେ, ଦେଖ ଶାଶୁମା କେମିତି ଜୁଲୁମ କରୁଛି ବୋହୂ ଉପରେ। ଠିକ୍ ଅଛି, ତୋତେ ଚାଉଳ ଖାଇବାକୁ ଇଚ୍ଛା, ତାହେଲେ ତୋ ପାଇଁ ଚାଉଳ ବନା, ଭାତ ବନା, ହେଲେ ଆମମାନଙ୍କ ପାଇଁ ରୁଟି ହିଁ ବନେଇବୁ। ଆମମାନଙ୍କର ଅଭ୍ୟାସ ନାହିଁ, ନା ମୋର ନା ମୋ ପିଲାମାନଙ୍କର। ହଁ, ଆମେ କେବଳ ରୁଟି ଆଉ ତରକାରୀ ହିଁ ଖାଇବୁ। ହଁ, ଚାଉଳ ଆମେ ବିଲକୁଲ ଖାଇବୁନୁ। ବୋଉ, ଠିକ୍ ଅଛି ବୋଉ, ମୁଁ ମୋ ପାଇଁ ହିଁ ଚାଉଳ ବନେଇବି। ହଁ ହଁ, ବନା, ଆଉ କେତେଥର କହିବୁ? ଏହିପରି ଭାବରେ ଅନେକ ଗୁଡ଼ାଏ କଥା କହିବାକୁ ଲାଗନ୍ତି ମଣିମାଳା ଦେବୀ। ବୋଉର ମନ ବହୁତ ଦୁଃଖ ହେଇଯାଏ। ଇଏ କ'ଣ, ଇଏ କି ପ୍ରକାର ଜବରଦସ୍ତି? ସେ ତ ଏତେ ସବୁ କିଛି କରୁଛି, ହେଲେ ଶାଶୁମା ତ ତା ଉପରେ ନିୟନ୍ତ୍ରଣ କରୁଛନ୍ତି, ତାକୁ ବାଧ୍ୟ କରୁଛନ୍ତି, ଆଉ ତା ସ୍ୱାମୀ ବି କିଛି କୁହେନି। ଏଥିପାଇଁ ତା ମନ ବହୁତ ଦୁଃଖ ହେଇଯାଏ, ସେ ଚୁପ୍ ରହେ। ଓହ, କି ଦୁଃଖ ଏଇଟା! ହଁ, ଚାଉଳ ମୋତେ ପସନ୍ଦ ବୋଲି ମୁଁ ମୋ ପାଇଁ ଚାଉଳ ବନେଇବାକୁ ଚାହୁଁଛି, ହେଲେ ଶାଶୁମାଙ୍କୁ ଦେଖ କେତେ କ'ଣ କହିଯାଉଛନ୍ତି। ତା ମନ ବହୁତ ଦୁଃଖ ହେଇଯାଏ। ମନ ଦୁଃଖରେ ସେ ଏଥର ରୁଟି ହିଁ ବନାଏ, ତା ପାଇଁ ସେ ଭାତ ବନାଏନି। ନ କହି ନ କହି ଶାଶୁମା କେତେ କଥା କହିଗଲେ। ଏବେ ମୁଁ ମୋ ଏକୁଟିଆ ପାଇଁ କ'ଣ ଭାତ ରାନ୍ଧିବି ଯେ ମୋତେ ଜମା ଭଲ ଲାଗିବନି। ତାପରେ ଶାଶୁମା କେତେ କ'ଣ କହିଲେ କି ଗ୍ୟାସ୍ ସରିବ, ତୋ ପାଇଁ ଭାତ ରାନ୍ଧିଲେ। ହଁ, ଯଦି ମୋ ସ୍ୱାମୀ ଆଉ ନଣନ୍ଦକୁ ଭାତ ପସନ୍ଦ ହୁଅନ୍ତା, ନହେଲେ ରାଇସ୍ର ରେସିପି କିଛି ପସନ୍ଦ ହୁଅନ୍ତା, ତାହେଲେ ଭଲ ହେଇଥାନ୍ତା। ହଁ, ଶାଶୁମା ତ ଜମା ପସନ୍ଦ କରୁନାହାନ୍ତି। ଆଜି ମୁଁ ଏ ଦୁଇ ଜଣଙ୍କୁ ପଚାରି ନେବି, ଯଦି ଆଙ୍କୁ କିଛି ରାଇସ୍ର ରେସିପି ପସନ୍ଦ ହେବ ତାହେଲେ ମୁଁ ବନେଇ ପାରିବି, ମୋତେ ଭଲ ଲାଗିବ। ତାପରେ ସେ ତା ସ୍ୱାମୀକୁ ଆଉ ତା ନଣନ୍ଦକୁ କହିବାକୁ ଲାଗେ, ସବୁବେଳେ ଆମେ ରୁଟି ହିଁ ଖାଉଛେ, ବେଳେବେଳେ ଆମେ ରାଇସ୍ର କିଛି ରେସିପି ବି ଟ୍ରାଏ କରିବା କଥା, ଯେମିତିକି ବିରିୟାନୀ। ଦମ୍ ବିରିୟାନୀ ତ ମୁଁ ବହୁତ ବଢ଼ିଆ ବନାଏ। କୋକୋନଟ୍ ରାଇସ୍, ଲେମନ୍ ରାଇସ୍ ଆଉ ଟମାଟୋ ରାଇସ୍ ମୁଁ ବହୁତ ବଢ଼ିଆ ବନାଏ। ପୁଲାଉ ବି ବହୁତ ବଢ଼ିଆ ବନାଏ। ଫ୍ରାଏଡ଼୍ ରାଇସ୍ ତ କହିଲେ ନ ସରେ। ଆଚାର ସହିତ, ପାମ୍ପଡ଼ ସହିତ, ସାଲାଡ଼ ସହିତ, ଦହିର କଚୁମ୍ବର ସହିତ, ଆହା, କି ମଜା ଲାଗିବ, ବଢ଼ିଆ ଲାଗିବ। ହଁ, ଯଦି ତମେମାନେ ପସନ୍ଦ କର ତାହେଲେ ଭାଉଜ, ଓହୋ, ମୋର ତ ଇଚ୍ଛା ହେଲାଣି ଖାଇବା ପାଇଁ। ସେମିତି ମୋର କିଛି ଅବଜେକ୍ସନ୍ ନାହିଁ ଭାଉଜ, ମୋତେ ରାଇସ୍ ଆଇଟମ୍ ବହୁତ ଭଲ ଲାଗେ, ହେଲେ ବୋଉକୁ ପସନ୍ଦ ନାହିଁ ବୋଲି ବୋଉ କେବେ ବନାନ୍ତିନି, ଆଉ ଘରେ ବି ମଗେଇଲେ ତାକୁ ପସନ୍ଦ ନାହିଁ। ସେଥିପାଇଁ ଭାଇକୁ ଆଉ ମୋତେ ଯେବେ ଯଦି ରାଇସ୍ ଆଇଟମ୍ କିଛି ଖାଇବାକୁ ଇଚ୍ଛା ହୁଏ, ଆମେ ବାହାରେ ଯାଇ ଖାଇଦେଉ। ତମେ ବନେଇବ ଯଦି ବନେଇ ଦିଅ ଭାଉଜ, ବଡ଼ ମଜା ଆସିବ, ଆମକୁ ତ ଭାରି ଇଚ୍ଛା। ଏହା ଶୁଣି ବହୁତ ଖୁସି ହେଇଯାଏ ପ୍ରତିଭା। ତା ଆରଦିନ ପ୍ରତିଭାର ଜନ୍ମଦିନ ଥାଏ, ଆଉ ସେ ବହୁତ ଖୁସିରେ ରାଇସ୍ର ଅନେକ ରେସିପି ବନେଇବାକୁ ଲାଗେ, ଯେମିତିକି ଦମ୍ ବିରିୟାନୀ, କୋକୋନଟ୍ ରାଇସ୍, ଚାଉଳ କ୍ଷୀରି ଏସବୁ, ଆଉ ପରସି ଦିଏ। ଖାଇବା ଟେବଲ୍ ଦେଖି ଶାଶୁମାଙ୍କ ରାଗ ବହୁତ ବଢ଼ିଯାଏ। ଇଏ କ'ଣ, ଏତେ ଗୁଡ଼ାଏ ରାଇସ୍ର ଆଇଟମ୍ ରଖାହେଇଛି? ଆରେ ବୋହୂ, ହଁ ହଁ, ଆଜି ତ ଜନ୍ମଦିନ, ହେଲେ ତା ଅର୍ଥ ଏଟା ନାହିଁ କି ତୁ ଖାଲି ଚାଉଳରେ କ'ଣ ନାହିଁ କ'ଣ ଆମକୁ ବନେଇକି ଦେଇଦେବୁ। ଇଏ କ'ଣ, ଟେବଲ୍ରେ ତ ଖାଲି ଚାଉଳର ରେସିପିଜ୍ ଭର୍ତ୍ତି ହେଇଛି। ହଁ, ଆଉ ରୁଟି ତ ତୁ ଖାଲି ରୁଟି ଆଉ ତରକାରୀ ବନେଇଛୁ, ଇଏ କି କଥା? ହଁ, ହଉ ଠିକ୍ ଅଛି, ରୁଟି ଆଉ ତରକାରୀ ଯଦି ବନେଇଦେଲୁ ତାହେଲେ ସେତିକି ହିଁ ବନେଇ ଦେଇଥାନ୍ତୁ, ଏତେ ଗୁଡ଼ାଏ ଜିନିଷ ବନେଇବା କ'ଣ ଦରକାର ଥିଲା? ବୋଉ, କଥା କ'ଣ କି ସମସ୍ତେ କହିଲେ ବୋଲି ଏପରି ସେ ଉଆଁ ହେଉଥାଏ। ଶାଶୁମାଙ୍କୁ କିଛି ବି କହିପାରେନି। ଆଜି ତା ଜନ୍ମଦିନ, କ'ଣ ବା କହିବ? କିନ୍ତୁ ତା ମୂର୍ଖ ଶାଶୁମା ପରିବାର ଉପରେ ନିୟନ୍ତ୍ରଣ ରଖିବା ପାଇଁ ବୋଲି ତାକୁ କେତେ କ'ଣ କଥା ଶୁଣେଇ ଦିଅନ୍ତି।
ନା ନା ବୋହୂ, ଏସବୁ ଚଳିବନି। ତୁ ତ ବିଦ୍ରୋହ କଲା ପରି ଏ ଘରେ ଗୋଟେ ଗଣ୍ଡଗୋଳ ଆରମ୍ଭ କରୁଛୁ, ଗୋଟେ ଝଗଡ଼ାଝାଟି ଆରମ୍ଭ କରୁଛୁ। ମୁଁ ଯଦି ତୋତେ କହିଦେଲି କି ରୁଟି ହିଁ ଏ ଦୁନିଆର ସବୁଠୁ ଭଲ ଖାଦ୍ୟ, ତାହେଲେ ତୋତେ ମାନି ନେବା ଉଚିତ, କାରଣ ମୋର ଯଥେଷ୍ଟ ଜ୍ଞାନ ଅଛି। ତୋଠୁ ମୁଁ ବୟସରେ ଯଥେଷ୍ଟ ବଡ଼। କ'ଣ ଜାଣିନୁ କି ଦୁନିଆରେ ସମସ୍ତେ ପ୍ରାୟ ରୁଟି ହିଁ ଖାଆନ୍ତି? ହଁ, ଆଉ ତୋତେ ଯଦି ଭାତ ପସନ୍ଦ ତୁ ଖା, ମୋତେ ଆଉ ମୋ ପିଲାମାନଙ୍କୁ କ'ଣ ପାଇଁ ଜବରଦସ୍ତି ଦେଉଛୁ? ମୁଁ ତୋତେ ବାରମ୍ବାର କହିଛି ନା, ନା ମୋତେ ପସନ୍ଦ ନା ମୋ ପିଲାମାନଙ୍କୁ ପସନ୍ଦ, ରାଇସ୍ର କୌଣସି ଆଇଟମ୍ ଆମ ଘରେ ତୁ ବନେଇବୁନୁ। କିନ୍ତୁ ତୁ ତ ବୋଧେ ଏ ଘରେ ନିୟନ୍ତ୍ରଣ କରିବାକୁ ଚାହୁଁଛୁ କି କ'ଣ? ହଁ, ମୋତେ ଏସବୁ ବିଲକୁଲ ଭଲ ଲାଗେନି। ଆଜି ତ ଜନ୍ମଦିନ ବୋଲି ଏଡ଼େ ବଡ଼ କେକ୍ଟେ ତୋ ପାଇଁ ମଗେଇଥିଲି। ସକାଳେ ତ ଏଡ଼େ ବଡ଼ କେକ୍ଟେ ଖାଇଥିଲୁ, ତାପରେ ବି ଏତେ ଗୁଡ଼ାଏ ରାଇସ୍ ଆଇଟମ୍ ବନେଇଦେଲୁ। ହଁ, କ'ଣ ଯେ କହିବି। ଓ ବହୁତ ମନ ଦୁଃଖ ହେଇଯାଏ ସେଦିନ ବେଚାରୀ ପ୍ରତିଭାର। ଆଉ ପ୍ରଗତି ଆଉ ଅମରେଶ ପରସ୍ପର ଚାହାଁଚାହିଁ ହେଉଥାନ୍ତି, ହେଲେ ମାଆକୁ କିଛି କୁହନ୍ତିନି। କିନ୍ତୁ ସେଦିନ ପ୍ରତିଭାକୁ ବହୁତ ବାଧେ। ଆଜି ମୋ ଜନ୍ମଦିନ, ବୋଉ ଆଗ ପଛ କିଛି ଦେଖିଲେନି, କେତେ କଥା ମୋତେ କହିଗଲେ। ହଁ, ତାଙ୍କୁ ରୁଟି ପସନ୍ଦ, ସେ ଖାଆନ୍ତୁ, ମୁଁ ତ ବନେଇ ଦେଉଛି ନା, ବୋଉ ହିସାବରେ ମୋର ସବୁ କର୍ତ୍ତବ୍ୟ କରୁଛି। ହେଲେ ସେ ମୋତେ କ'ଣ ବୋହୂ ବୋଲି ଭାବୁଛନ୍ତି? ବିଲକୁଲ ନୁହଁ। ମୁଁ ହିଁ ମୂର୍ଖ, ମୁଁ ହିଁ ମୂର୍ଖ। ମଣିଷକୁ ପ୍ରଥମେ ନିଜ କଥା ଭାବିବା କଥା, ତାପରେ ଯାଇ ଆଉ କାହା କଥା ଭାବିବା କଥା। ହଁ, ମୁଁ ସବୁବେଳେ ଘର ପାଇଁ ଭାବିଲି, ନିଜ ପାଇଁ କେବେ ବି ଭାବିଲିନି। ବୋଉ ଟିକେ ହେଲେ ଭାବିପାରିଲେନି। ଠିକ୍ ଅଛି, ବୋଉଙ୍କୁ ଅଟା ଏତେ ପସନ୍ଦ ନା, ଠିକ୍ ଅଛି, ତାଙ୍କ ପସନ୍ଦକୁ ମୁଁ ଭଲରେ ସମ୍ମାନ ଦେବି। ତା ଆର ଦିନ ସେ ରୋଷେଇ ଘରକୁ ଯାଏ, ଭଲ ଭାବରେ ରୋଷେଇ କରେ ଆଉ ପରସି ଦିଏ। ହେଲେ ଖାଦ୍ୟ ଟିକେ ଅଜୀବ ଲାଗେ। ଆରେ ବୋଉ, ଇଏ କ'ଣ ତରକାରୀ ଟିକେ ଅଦ୍ଭୁତ ଭଳିଆ ଲାଗୁଛି, ଟିକେ ଅଜୀବ ପ୍ରକାର ହେଇଛି। ହଁ ବୋଉ, ଲାଗିବ ନା, ଅଟାର ତରକାରୀ ଯେଉଁ ବନେଇଛି। ହଁ, ଅଟାର ତରକାରୀ? ସେ କି ତରକାରୀ? ମୁଁ ତ ତୋତେ ପନିର ତରକାରୀ କହିବାକୁ କହିଥିଲି। ବୋଉ, ପନିର ତରକାରୀ କହିଥିଲ ଯେ, ପନିରରେ କ'ଣ ସେ ଭିଟାମିନ୍ ଅଛି ନା ସେ ପୌଷ୍ଟିକତା ଅଛି ନା ସେ ମିନେରାଲ୍ସ ଅଛି ନା କ'ଣ ନ୍ୟୁଟ୍ରିସନ୍ ଅଛି? ବୋଉ, ସେଥିପାଇଁ ବା ମୁଁ ଅଟାରେ ବନେଇଦେଲି ତରକାରୀ। ଅଟାର ତରକାରୀ ଖା, ବହୁତ ବଢ଼ିଆରେ ବନେଇଛି। ତା ସହିତ ଅଟାର ଖେଚେଡ଼ି ହେଲେ ବନେଇଛି, ଆଉ ରାତିରେ ଅଟାର ପୁଲାଉ ବି ବନେଇଦେବି। ଏହା ଶୁଣି ଶାଶୁମା ଚୁପ୍ ହେଇଯାଆନ୍ତି। କ'ଣ ସେ କହିବେ? ତାଙ୍କର ଶାନ୍ତଶିଷ୍ଟ ବୋହୂ ଆଜି ଏ କି ବ୍ୟବହାର କରୁଛି ତାଙ୍କ ସହିତ। ତାପରେ ସମୟ ବିତି ଚାଲେ, ସପ୍ତାହ, 2 ସପ୍ତାହ, 3 ସପ୍ତାହ, କିନ୍ତୁ ଘରେ କେବଳ ବନୁଥାଏ ଅଟା, ଆଉ ଖାଲି ଅଟା, ରୁଟି, ରୁଟିର ତରକାରୀ, ଅଟାର ଉପମା, ଅଟାର ଇଡଲି, ଅଟାର ସାମ୍ବର ବି ଅଟାର ହିଁ ବନେଇକି ସେ ପରସି ଦିଏ। ଇଏ କ'ଣ ସବୁବେଳେ ଅଟା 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 ଖାଇକି ସେମାନେ ପୁରା ବିରକ୍ତ ହେଇଯାଆନ୍ତି। ଆରେ ଇଏ କ'ଣ ସବୁବେଳେ ଅଟା ହିଁ ବନଉଛି ବୋହୂ, ଇଏ କ'ଣ ବାୟାଣୀ ହେଇଗଲାଣି ନା କ'ଣ? ଆରେ ମା, ଇଏ କ'ଣ ବନେଇ ଦେଇଛୁ? ହଁ, ତୋତେ ଆଳୁ ପରଟା ବନେଇବାକୁ କହିଥିଲି, ହେଲେ ଏଇଟା ତ ପୁରା ଅଟା। ହଁ ବୋଉ, ଆଳୁ ପରଟାରେ ମୁଁ ଅଟା ହିଁ ପୂରେଇଛି। ହେଲେ ବୋଉଲୋ, ଆଳୁ ପରଟାରେ ଅଟା କିଏ ପୁରାନ୍ତି? ହଁ ହଁ ବୋଉ, ମୁଁ ପୂରେଇ ଦେଇଛି ଅଟା, କାରଣ ଅଟାରେ ଯେତିକି ଭିଟାମିନ୍ସ ଅଛି, ଯେତିକି ନ୍ୟୁଟ୍ରିସନ୍ ଅଛି, ଯେତିକି ପୌଷ୍ଟିକତା ଅଛି, ସେଟା କ'ଣ ଆଉ କେଉଁଠି ଅଛି କି ବୋଉ? ସେମିତି ତ ତୁମେ ସବୁବେଳେ ଅଟାର ହିଁ ପ୍ରଶଂସା କର, ରୁଟିର ହିଁ ପ୍ରଶଂସା କର, ତ ମୁଁ ଭାବିଲି ତମର ମାନିବାକୁ ମୁଁ ବହୁତ ସମ୍ମାନ ଦେବି। ହଁ ବୋଉ, ଆପଣ ସିନା କାହାର ଭାବନାକୁ କିଛି ବି ମାନନ୍ତିନି, ହେଲେ ମୁଁ ଆପଣଙ୍କର ଭାବନାକୁ ବହୁତ ସମ୍ମାନ ଦେଉଛି। ଆପଣଙ୍କୁ ଯାହା ଇଚ୍ଛା ମୁଁ ତାହା ବନେଇକି ଦେଉଛି, ଖାଇଦିଅନ୍ତୁ ବୋଉ, ଖାଇଦିଅନ୍ତୁ। ଆରେ ମା, ସବୁବେଳେ ଅଟା, କେତେ ଅଟା ମା ଖାଇବୁ? ନାଇଁ ନାଇଁ, ବଡ଼ ବିରକ୍ତ ଲାଗିଲାଣି। ହଁ ବୋଉ, କିଛି କଥା ନାହିଁ। ଆଚ୍ଛା ହଉ, ଯଦି ଏତେ ଭଲ ଲାଗୁନି ତାହେଲେ ମୁଁ ସରବତ ବନେଇକି ଆଣୁଛି, ଅଟାର ସରବତ ବନେଇକି ଆଣିବି, ସମସ୍ତଙ୍କର ପାଟିର ସ୍ୱାଦ ଟିକେ ବଦଳିଯିବ, ଭାରି ଭଲ ଲାଗିବ। ଆରେ ଏଇପରି ଭାବରେ ସେ କେବଳ ଅଟାରେ ହିଁ ସବୁ ଖାଦ୍ୟ ପ୍ରସ୍ତୁତି କରିବ ଆଜିଠୁ ବୋଲି କହିଦିଏ। ଏହା ଶୁଣି ତିନି ଜଣଙ୍କର ତ ହୋସ୍ ହିଁ ଉଡ଼ିଯାଏ। ଆରେ ନାଇଁ ବୋଉ ନାଇଁ, ଏମିତି ଆଉ କହନା ବୋଉ, ଏମିତି ଆଉ କହନା। ହଁ ହଁ ଭାଉଜ, ମୁଁ ଖାଇପାରିବିନି ଏ ଅଟା, ମୁଁ ଆଉ ଖାଇପାରିବିନି। ପରଦିନ ଆଇସ୍କ୍ରିମ୍ କିଣି ଖାଉଥିଲି, ସେ ଆଇସ୍କ୍ରିମ୍ରୁ ହେଲେ ମୋତେ ଅଟାର ସ୍ୱାଦ ହିଁ ଲାଗିଲା। ନାଇଁ ନାଇଁ ଭାଉଜ, ନାଇଁ ନାଇଁ ଭାଉଜ, ଆଉ ତମେ ଅଟାରେ କିଛି ବି ବନାଅନି, ମୁଁ ଖାଇବିନି, ମୁଁ ଖାଇବିନି, ବିଲକୁଲ ଖାଇବିନି। ହଁ ହଁ, ଆଉ ତମେ ବିଲକୁଲ ବି ଅଟାରେ କିଛି ବନାଅନି, ବର୍ଷେ ପର୍ଯ୍ୟନ୍ତ କି 2 ବର୍ଷ ପର୍ଯ୍ୟନ୍ତ ତ କିଛି ବି ବନାଅନି। ମୋତେ ତ ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ୍ ସବୁଆଡ଼େ ଖାଲି ଅଟା ହିଁ ଅଟା ଦିଶୁଛି। ପ୍ରତିଭା, ଆଉ ଅଟାରେ କିଛି ବନାଅନି। ଆରେ ଏସବୁ କ'ଣ କହୁଛ, ମୁଁ କିଛି ବୁଝିପାରୁନି। ମୁଁ ତ ଆଜି ଭାବୁଥିଲି ଅଟାରେ ବଢ଼ିଆ କେକ୍ ବନେଇବି ବୋଲି ତମମାନଙ୍କ ପାଇଁ। ହଁ, ତମମାନଙ୍କୁ ଅଟା ବେଶୀ ପସନ୍ଦ ନା, ପୌଷ୍ଟିକତାପୂର୍ଣ୍ଣ ଖାଦ୍ୟ, ଭିଟାମିନ୍ ଭରା ଖାଦ୍ୟ। ହଁ, ମନା କାହିଁ କରୁଛ ଯେ? ନାଇଁ ନାଇଁ ବୋଉ, ନାଇଁ ନାଇଁ, ମୋର ଭୁଲ ହେଇଗଲା ଲୋ ମା। ତୁ ଯଦି କହିବୁ ମୁଁ ତୋ ଗୋଡ଼ ଧରିବି ପଛେ, ତୁ ଆଉ ଅଟାରେ କିଛି ବନାନା ଲୋ ମା, ଅଟାରେ ଆଉ କିଛି ବନାନା ମା ଲୋ। ମୋତେ କ୍ଷମା କରିଦେ, ମୋତେ କ୍ଷମା କରିଦେ, କିନ୍ତୁ ଅଟାରେ ଆଉ କିଛି ବନାନା। ଆଉ କ'ଣ ହେଇଥାନ୍ତା? ସେ ଘରର ପରିବେଶ ପୁରାପୁରି ବଦଳିଗଲା ଆଉ ମୂର୍ଖ ମଣିମାଳାକୁ ଶିକ୍ଷା ମିଳିଲା। ସେ ଜାଣିନେଲା କି ତାକୁ ବହୁତ ଭଲ ବୋହୂଟେ ମିଳିଛି। ଆରେ, ମୋତେ ବହୁତ ଭଲ ବୋହୂଟେ ମିଳିଛି, ମୁଁ ଯଦି ଅତିରୁ ଇତି ହେବି ତାହେଲେ ହଇରାଣ ହେଇଯିବି। ନାଇଁ ନାଇଁ ନାଇଁ, ମୋତେ ବୋହୂ ସହିତ ଆଉ କିଛି ବି ଏଠି ଯୁଦ୍ଧ କରିବାର ଆବଶ୍ୟକତା ନାହିଁ। ବୋହୂକୁ ଯାହା ପସନ୍ଦ ସେ ରାନ୍ଧୁ। ମୁଁ ତ 2-3 ମାସ ପର୍ଯ୍ୟନ୍ତ ବୋହୂର ପସନ୍ଦର ଖାଦ୍ୟ ହିଁ ଖାଇବି। ହଁ, ଆଉ ସେ ଅଟା ଖାଇପାରିବିନି, ଅଟା ଆରେ ବାବା ନା। ବୋହୂ ବନେଇଲା ଦମ୍ ବିରିୟାନୀ। ମୋନା ଆଉ ସୋନାର ବାହାଘର ଗୋଟିଏ ପରିବାରରେ ହେଇଯାଏ। ମୋନା ଧନୀ ଘରର ଝିଅ। ବାହାଘର ବେଳେ ନିଜ ସହିତ ବହୁତ କିଛି ଉପହାର ନେଇକି ଆସିଛି। ହେଲେ ସୋନା ଗରିବ ଘର ଝିଅ, ଏତେ କିଛି ଆଣିନି। ହେଲେ ତା ବ୍ୟବହାର ବହୁତ ଭଲ, ତା ମନ ବହୁତ ଭଲ। କିନ୍ତୁ ମୋନା ବହୁତ ଚାଲାକ। ଶାଶୁମାଙ୍କୁ ସବୁବେଳେ ନିଜ ମୁଠିରେ ରଖେ, ବେଳେବେଳେ ଉପହାର ଦିଏ ଆଉ ସବୁବେଳେ ସବୁବେଳେ ଚିକଣ ଚାକଣ କଥା କହୁଥାଏ, ଶାଶୁମାଙ୍କର ପ୍ରଶଂସା କରୁଥାଏ। ତାକୁ ଭଲ ଭାବରେ ଜଣା ଶାଶୁମାକୁ କେମିତି ମୁଠିରେ ରଖିବେ। ସେ ତାହା କରି ଭଲରେ ଫାଇଦା ଉଠାଉଥାଏ। ଘରର କିଛି କାମ କରୁନଥାଏ। ହେଲେ ବେଚାରୀ ସାନ ବୋହୂ ସୋନା, ସାନ ବୋହୂ ସୋନା ବୋହୂରାଣୀ କମ୍ ଆଉ ଚାକରାଣୀ ବହୁତ ବନିଯାଇଥାଏ ସେ ଘରର। ଶାଶୁମା ଦିନ ରାତି ତାକୁ ଚାକରାଣୀ ପରି ଖଟଉଥାନ୍ତି, ଚାକରାଣୀକୁ ଛୁଟି ପଠେଇ ଦେଇଥାନ୍ତି ଆଉ ସେ ବନିଯାଇଥାଏ ସେ ଘରର ଚାକରାଣୀ। ସକାଳୁ ଉଠେ, ଘରର ସବୁ କାମ କରେ। ହେଲେ ବଡ଼ ବୋଉ 11ଟା ବେଳେ ଉଠନ୍ତି ଆଉ ବେଡ୍ ଟି ପିଅନ୍ତି। ତୁ କିଛି ଭଲ ରୋଷେଇ କରୁନୁ। ଶୁଣିଥିଲି ତୋ ବାପା କୁଆଡ଼େ ହୋଟେଲରେ ରୋଷେଇ କରୁଛନ୍ତି, ହେଲେ ତତେ କ'ଣ ଶିଖେଇଛନ୍ତି? କିଛି ନୁହଁ, କିଛି ନୁହଁ, ତତେ କିଛି ବି ଆସେନି। କେତେ ଭଲରେ ରୋଷେଇ କଲେ ବି ଶାଶୁମାଙ୍କୁ ମନ ପାଉନି। ମୋତେ ଲାଗୁନି ଚମ୍ପା ଆଉ କାମରେ ଆସିବ ବୋଲି, କାରଣ ଶାଶୁମା କହୁଥିଲେ 15 ଦିନ ପାଇଁ ସେ ଛୁଟିରେ ଯାଇଛି। ହେଲେ ଏବେ ତ 15 ଦିନରୁ ଉପରକୁ ହେଇଗଲାଣି, କାହିଁ ସେ ତ ଆସୁନି। ଶାଶୁମା ଜାଣି ଶୁଣି ତାକୁ ଛୁଟି ଦେଇକି ପଠେଇ ଦେଇଛନ୍ତି, କାରଣ ତାଙ୍କୁ ନୂଆ ଚାକରାଣୀ ଯେଉଁ ମିଳିଯାଇଛି ବୋହୂ ରୂପରେ। କେତେ କାମ କରିବି? କେତେ କାମ କଲେ ବି ଶାଶୁମାଙ୍କୁ ମନ ପାଉନି। କ'ଣ ଯେ କରିବି? ବେଳେବେଳେ ଲାଗୁଛି ଗରିବ ହେବା ବୋଧେ ଗୋଟିଏ ପାପ। ହଁ, ଗରିବ ବୋଲି ଏହା ସବୁ କରୁଛନ୍ତି ଶାଶୁମା ମୋ ସହିତ। ନହେଲେ ଅପାଙ୍କୁ ତ ମୁଣ୍ଡରେ ବସେଇକି ରଖିଛନ୍ତି। ଅପା ବି ଭାରି ଚାଲାକ, ଧନୀ ଘର ଝିଅ ବୋଲିକି ଭଲ ଭାବରେ ଶାଶୁମାକୁ ମୁଠି କରିକି ରଖିଛନ୍ତି। ବେଳେବେଳେ ଉପହାର ଦେଉଛନ୍ତି ଆଉ ଦିନ ସାରା ତାଙ୍କର ପ୍ରଶଂସା ଗାଉଥାଉଛନ୍ତି ମିଛ କଥା କହି କହି। ବେଚାରୀ ସୋନା ଦିନ ରାତି ଖଟୁଥାଏ, କାମ କରୁଥାଏ। ହେଲେ ଶାଶୁମାଙ୍କୁ ଏସବୁ କିଛି ବି ଦେଖାଯାଉନଥାଏ। ସେ ତ ଦିନ ରାତି ତାକୁ ଖାଲି ଖୁଣ୍ଟା ଦେଉଥାନ୍ତି, କଥା କହୁଥାନ୍ତି। ଗୋଟେ ଦିନ ସକାଳୁ ସକାଳୁ, ବୋହୂ, ଥଣ୍ଡା ଦିନ ଆରମ୍ଭ ହେଇଗଲା, ଥଣ୍ଡା ପଡ଼ୁଛି, ଆଉ ଆମ ଘରେ ଶୀତ ଦିନରେ ଆମେ 3 ଓଳି ବିରିୟାନୀ ଖାଉ, ଦମବାଲା ବିରିୟାନୀ। ତ କାଲିଠୁ 3 ଓଳି ବିରିୟାନୀ ବନେଇବୁ, ଦମବାଲା ବିରିୟାନୀ। ହଁ, ବହୁତ ଭଲରେ ବନେଇବୁ। ସେମିତି ତ ତୋ ରୋଷେଇ କିଛି ବି ଭଲ ନୁହଁ, କିନ୍ତୁ ଶୀତ ଦିନରେ ଆମ ଘରର ରୋଷେଇ ବହୁତ ଭଲ ଭାବରେ ହେବାର ଅଛି। ଭଲରେ ରୋଷେଇ କରିବୁ, ଭଲରେ ମସଲା ପକାଇ, ଭଲ କୁକିଂ ଅଏଲ୍ ୟୁଜ୍ କରିକି ବନେଇବୁ, ହେଲା ନା? 3 ଓଳି ବିରିୟାନୀ। 3 ଓଳି ବିରିୟାନୀ ହିଁ ଆମେମାନେ ଖାଉ ଶୀତ ଦିନରେ। ଚମ୍ପା ଥିଲା, ବନେଇ ଦେଉଥିଲା, ହେଲେ ଏବେ ତ ସେ ଛୁଟିରେ ଯାଇଛି, କେଜାଣି କେବେ ଆସିବ। 15 ଦିନ ବୋଲି କହିକି ଯାଇଥିଲା। ହଁ, କିନ୍ତୁ ଏତେ ଦିନ ହେଲାଣି ଆସୁନି। ତାକୁ ତ କାମରୁ କାଢ଼ି ପାରିବିନି, ଏତେ ଭଲ ଚାକରାଣୀ ମୋର। ହଁ, ସେଥିପାଇଁ ତତେ ହିଁ ବନେଇବାକୁ ପଡ଼ିବ। ସେ ତ ଝଟାପଟ ବନେଇ ଦେଉଥିଲା 3 ଓଳି ବିରିୟାନୀ। ହଁ, ଆଶା କରୁଛି ତୁ ବି ଝଟାପଟ ହିଁ ବନେଇବୁ ତାରି ଭଳିଆ। ହଁ, କାଲିଠୁ ବନେଇବୁ, ହେଲା ନା? ସକାଳୁ ଜଲ୍ଦି ଉଠିବୁ ଆଉ ଗୋଟେ କାମ କରିବୁ, ସକାଳେ ଭେଜିଟେବୁଲ୍ ବିରିୟାନୀ ବନେଇବୁ ଟିଫିନରେ, ଆଉ ଖରାବେଳକୁ ଭଲରେ ଭେଜିଟେବୁଲ୍ ପକେଇବୁ, ପନିର ପକେଇବୁ, ବେବିକର୍ନ ଆଉ ମସରୁମ୍ ସବୁ ପକେଇକି ବିରିୟାନୀ ବନେଇବୁ ଲଞ୍ଚରେ, ଆଉ ରାତିରେ ଚିକେନ୍ ବିରିୟାନୀ ବନେଇବୁ। ହେଲେ ହଁ, ଗୋଟେ ପ୍ରକାର ବିରିୟାନୀ ହିଁ ସବୁଦିନ ବନେଇବୁନୁ। କେବେ ଅଣ୍ଡା ବିରିୟାନୀ, କେବେ ମଟନ୍ ବିରିୟାନୀ, କେବେ ମାଛ ବିରିୟାନୀ, କେବେ ଚିଙ୍ଗୁଡ଼ି ବିରିୟାନୀ। ହଁ, ଏହିପରି ଭାବରେ ବଦଳାଇ ବଦଳାଇ ବନେଇବୁ। କ'ଣ ବୋଉ, ସବୁବେଳେ ବିରିୟାନୀ, 3 ଓଳି ବିରିୟାନୀ? ହଁ, 3 ଓଳି ବିରିୟାନୀ। ତତେ କେତେ ଥର କହିବି? ତୋର କ'ଣ ବୁଦ୍ଧି ବିବେକ କିଛି ଅଛି ନା ନାହିଁ? କେତେ ଥର କହିଲେ ବୁଝୁଛୁ ତୁ? ଛି ଛି ଛି, କି ମୂର୍ଖିଣୀଟା ଏ ଘରକୁ ପଳେଇ ଆସିଲା।
ଛି ଛି ଛି, କ'ଣ ଯେ କହିବି। କହିଲି ବା, ତିନି ଓଳି ବିରିୟାନୀ ହିଁ ବନିବ। ଶୀତ ଦିନରେ ଆମେ ଦମ୍ ବାଲା ବିରିୟାନୀ ଖାଉ, ଆମର ଅଭ୍ୟାସ ଅଛି। ତମେମାନେ କେମିତି ଜାଣିବ? ତୋ ଭଳିଆ ମାନେ ଏତେ ଲୋ କ୍ଲାସ୍ରୁ ଆସିଥିବା ଝିଅକୁ ଏସବୁ ନଲେଜ ରହିବନି। ତମ ଘରେ ତ ତମେ ପଖାଳ ଭାତ ଖାଇକି, ଶୁଖୁଆ ପୋଡ଼ା ଖାଇକି ବଢ଼ିଥିବ, ଆଉ କ'ଣ ଜାଣିବ? ହଁ, ଏସବୁ ବଡ଼ ଲୋକି ଘରର କଥା। ଯାହା କହିଦେଲି ତାହା କହିଦେଲି। ତିନି ଓଳି ବିରିୟାନୀ ବନେଇବୁ, ଆଉ ସବୁଦିନ ଅଲଗା ଅଲଗା ପ୍ରକାରର ବିରିୟାନୀ ବନେଇବୁ। ସେଇ ଗୋଟିଏ ସ୍ୱାଦର ବିରିୟାନୀ ବନେଇଲେ ଜମା ଚଳିବନି। ହଁ, ଯେଉଁ ପର୍ଯ୍ୟନ୍ତ ଚମ୍ପା ଆସୁନି ସେ ପର୍ଯ୍ୟନ୍ତ ତତେ ହିଁ ବନେଇବାକୁ ପଡ଼ିବ। ଯା, ପ୍ରସ୍ତୁତି କର। ଯାହା ଯାହା ସାମାନ ଦରକାର ମୋତେ ଲେଖିକି ଦେଇଦେ, ମୁଁ ମଗେଇଦେବି। ହଁ ବୋଉ। ତାପରେ ଶାଶୁ ମା ପୁରା ଆଦେଶ ଦେଇଦିଅନ୍ତି କି ବିରିୟାନୀ ବହୁତ ଭଲରେ ବନିବାର ଅଛି, ତିନି ଓଳି ବିରିୟାନୀ ହିଁ ବନିବାର ଅଛି, କାରଣ ତାଙ୍କ ପରିବାର ତିନି ଓଳି ବିରିୟାନୀ ହିଁ ଖାଆନ୍ତି। ଆଉ ରାଜି ହେଇଯାଏ ସାନ ବୋହୂ ସୋନା। ହେଲେ ତିନି ଓଳି ବିରିୟାନୀ ତାକୁ ବଡ଼ ଅଜୀବ ଲାଗେ। ହେଲେ କିନ୍ତୁ କ'ଣ କରିବ ସେ? ଶାଶୁମା ଯଦି କହିଛନ୍ତି ତେବେ ତାହାକୁ ବନେଇବାକୁ ହିଁ ପଡ଼ିବ। ତା ପରଦିନ ସକାଳୁ ସକାଳୁ ସେ ଜଲ୍ଦି ଉଠେ। ଶୀତ ଦିନ, ସକାଳୁ ସକାଳୁ ବହୁତ ଥଣ୍ଡା ହେଉଥାଏ। ହେଲେ ସେ କ'ଣ କରିବ? ତାକୁ ତ ବିରିୟାନୀ ହିଁ ବନେଇବାର ଅଛି। ଏପଟେ ବଡ଼ ବୋଉ ଆରାମସେ ଶାଶୁମା ପାଖରେ ବସି ଗପସପ କରୁଥାଏ। ଗପସପ କ'ଣ, ଶାଶୁମାକୁ ସେ ମୂର୍ଖ ବନାଉଥାଏ ମିଛ ମିଛରେ ପ୍ରଶଂସା କରି। ଶାଶୁମା, ଆପଣ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ମୋ ସବୁ ସାଙ୍ଗ ବା କିଟି ପାର୍ଟିରେ ମୋତେ କହୁଥିଲେ କି ମୋନା, ତୋ ଶାଶୁମା ତ ପୁରା ତୋ ସାନ ଭଉଣୀ ଭଳିଆ ଦେଖାଯାଉଛନ୍ତି। ଏଡ଼େ ସୁନ୍ଦର ଶାଶୁମା ଆପଣ, କି ମେଣ୍ଟେନ୍ କରି ରଖିଛନ୍ତି ଆପଣ ନିଜକୁ। ମୋତେ ତ ଆପଣଙ୍କଠୁ କିଛି ନା କିଛି ଶିଖିବାର ଅଛି। ସୋସିଆଲ ମିଡ଼ିଆରେ ଏତେ ମୋର ଫଲୋଅର୍ସ ଅଛନ୍ତି, ହେଲେ ମୁଁ ଆପଣଙ୍କୁ ହିଁ ଫଲୋ କରୁଛି। ଶାଶୁମା, ଆପଣ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, ମୋ ଫେଭରେଟ୍ ହିରୋଇନ୍ ଶ୍ରୀ ରେଖାଙ୍କ ଭଳିଆ ଆପଣ ଦେଖାଯାଉଛନ୍ତି। ସତରେ ଏତେ ସୁନ୍ଦର, ଏତେ ଗର୍ଜିୟସ୍, କ'ଣ ଯେ କହିବି। ହ୍ୟାଲୋ ମା, ସବୁବେଳେ ତୁମର ପ୍ରଶଂସା ହିଁ କରୁଛୁ, ସବୁବେଳେ ମୋ ପାଇଁ କ'ଣ ନହେଲେ କ'ଣ ଉପହାର ନେଇକି ଆସୁଛୁ। ଆଜି ହେଲେ ମେକଅପ୍ କିଟ୍ ଆଣିବୁ ବୋଲି କହୁଥିଲୁ। ହଁ ମା, ଆଜି ମୁଁ ଆପଣଙ୍କ ପାଇଁ ମେକଅପ୍ କିଟ୍ ନେଇକି ଆସିବି, ଆଉ ମୁଁ ନିଜ ହାତରେ ଆପଣଙ୍କର ମେକଅପ୍ କରିବି। ଓଡ଼ିଶା ପଡ଼ିଶାରେ ସମସ୍ତେ ଦେଖି ଜଳିଯିବେ। ହଁ, ଏଡ଼େ ସୁନ୍ଦରରେ ସଜେଇ ଦେବି। ଏହିପରି ଭାବରେ ସେ ଶାଶୁମାଙ୍କୁ ମୂର୍ଖ ବନାଉଥାଏ। ସେ ବହୁତ ସ୍ମାର୍ଟ। କିନ୍ତୁ ଏପଟେ ସାନ ବୋହୂ ସବୁ ବୁଝୁଥାଏ, ସବୁ ଜାଣୁଥାଏ। ହେଲେ ସେ କ'ଣ କରିବ? ସେ ବହୁତ ଦୁଃଖୀ ହେଇଯାଏ। ବେଚାରୀ ସକାଳୁ ଉଠି ତିନି ଓଳି ପାଇଁ ବିରିୟାନୀ ବନାଉଥାଏ। ତିନି ଓଳି ବିରିୟାନୀ, ଆଉ ସବୁଦିନ ଅଲଗା ଅଲଗା ସ୍ୱାଦର ବିରିୟାନୀ। ସେ ଭଲ ରୋଷେଇ କରୁଥାଏ, କାରଣ ରୋଷେଇ ସେ ତା ବାପାଙ୍କଠୁ ଶିଖିଛି। ତା ବାପା ଜଣେ ବହୁତ ଭଲ ରୋଷେଇଆ। ଓଡ଼ିଶା ପଡ଼ିଶାରେ ବାସ୍ନା ମହକୁଥାଏ। ଓଡ଼ିଶା ପଡ଼ିଶାରେ ସମସ୍ତେ ବହୁତ ପ୍ରଶଂସା କରୁଥାନ୍ତି। ଶାଶୁ ମା କେତେ ଅପମାନ ଦେଉଛନ୍ତି ମୋତେ, କେତେ କାମ କରାଉଛନ୍ତି, ଆଉ ମୋତେ କହିଲେ ସେ ରୋଷେଇ ଘରେ ନୁହଁ, ଏ ପୁରୁଣା ରୋଷେଇ ଘରେ ତୁ ଦମ ବିରିୟାନୀ ବନେଇବୁ ଚୁଲିରେ ବୋଲିକି। ଏଇଠି ବସିକି ମୁଁ ରୋଷେଇ କରୁଛି, ହେଲେ ଅପାଙ୍କୁ ସେ କିଛି କହୁନାହାନ୍ତି। କ'ଣ କରିବି ପ୍ରଭୁ ହେ, ମୋ ସ୍ଥିତିକୁ ବଦଳି ଦିଅ। ଭାରି ବିରକ୍ତ ଲାଗୁଛି, ଭାରି କଷ୍ଟ ଲାଗୁଛି। ସେଦିନ ସେ ବସିକି ରୋଷେଇ କରୁଥାଏ, ଆଉ ତା ମନରେ ଗୋଟେ ବିଚାର ଆସେ, ଆରେ ସବୁବେଳେ ମୁଁ ରୋଷେଇ କରୁଛି, ଏତେ ବିରିୟାନୀ ବନାଉଛି, ସବୁଦିନ ଅଲଗା ଅଲଗା ପ୍ରକାରର ବିରିୟାନୀ ବନାଉଛି, ଓଡ଼ିଶା ପଡ଼ିଶାରେ ବାସ୍ନା ମହକୁଛି, ସମସ୍ତେ ପ୍ରଶଂସା କରୁଛନ୍ତି, କହୁଛନ୍ତି ଆମକୁ ବି ଇଚ୍ଛା ହେଉଛି ତମ ଘରର ବିରିୟାନୀ ଖାଇବା ପାଇଁ। ଯଦି ମୁଁ ଗୋଟେ ହୋମ୍ କିଚେନ୍ ସୁରୁ କରିଦିଏ, ଗୋଟେ କ୍ଲାଉଡ଼୍ କିଚେନ୍, ତାହେଲେ ମୁଁ ଭଲ କରିବି। ଏତେ ଭଲ ରୋଷେଇ କରୁଛି, ଏବେ ତ ମୋର ଏକ୍ସପିରିଏନ୍ସ ବି ହେଇଗଲାଣି। ହଁ, ମୋତେ ଏ କଥା ଉପରେ ଧ୍ୟାନ ଦେବାର ଅଛି। ଏ ବିଚାରଟି ତା ମନରେ ଆସେ ଆଉ ସେ କାମରେ ଆଗକୁ ବଢ଼ାଏ ନିଜକୁ। ଏଥର ସେ ବହୁତ ବିରିୟାନୀ ବନାଏ, କାରଣ ସେ ଗୋଟେ ହୋମ୍ କିଚେନ୍ ଖୋଲି ଦେଇଥାଏ। ଓଡ଼ିଶା ପଡ଼ିଶାରେ ବହୁତ ଅର୍ଡ଼ର ଆସେ, ଲୋକେ ବହୁତ ପସନ୍ଦ କରନ୍ତି। ତା ଦ୍ୱାରା ବନାଯାଇଥିବା ବିରିୟାନୀକୁ ସମସ୍ତେ ଖାଇକି ବହୁତ ଖୁସି ହେଉଥାନ୍ତି, କାରଣ ସେ ବହୁତ ଭଲ ରୋଷେଇ କରୁଥାଏ। ଏବେ ତ ତା'ର ଅଭ୍ୟାସ ହୋଇଯାଇଛି, ସେଥିପାଇଁ ସେ ବହୁତ ବିରିୟାନୀ ବନାଉଥାଏ। ଧୀରେ ଧୀରେ ତା ପାଖକୁ ବହୁତ ପଇସା ବି ଆସେ ଆଉ ସେ ଲୋକପ୍ରିୟ ବି ହୋଇଯାଏ। ତା ରୋଷେଇ ବହୁତ ଫେମସ୍ ହେଇଯାଏ। ଏହିପରି ଭାବରେ ସମୟ ବିତି ଚାଲେ। ଏବେ ତା ପାଖରେ ଯଥେଷ୍ଟ ପଇସା ଆସିଯାଇଥାଏ। ଭାବୁଛି ଗୋଟେ ଛୋଟ ରେଷ୍ଟୁରାଣ୍ଟଟେ ଖୋଲିବି। ଏତେ ବଢ଼ିଆ ମୋ ରୋଷେଇର ପ୍ରଶଂସା ହେଉଛି, ଏତେ ଦିନରେ ମୁଁ କେତେ କ'ଣ ହାସିଲ କରିନେଇଛି। ସତରେ ତା ଜୀବନଟି ବଦଳି ଯାଇଥାଏ। ଏବେ ତା ପାଖରେ ବହୁତ ପଇସା ଆସିଯାଇଛି। ଆଗକୁ ସେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବ ବୋଲି ଯୋଜନା କରିଛି। ଆଉ ନାଁ ବି ବହୁତ ହେଇଯାଇଛି। ଏବେ ସେ ସ୍ମାର୍ଟ ବି ହେଇଯାଇଛି। ଶାଶୁମାଙ୍କୁ ମୁଠିରେ ରଖିବା ଜାଣିନେଇଛି। ସେ ବି ଶାଶୁମାଙ୍କୁ ଉପହାର ଦେଉଛି। ଆଉ ଏତେ ସଫଳ ହେଇଯାଇଛି ଯେ ଶାଶୁମା ତ ତାକୁ ମୁଣ୍ଡରେ ବସେଇ ପକେଇଛନ୍ତି। ଏହା ହିଁ ହୁଏ, ମଣିଷ ପାଖରେ ପଇସା ଆସିଲେ, ସଫଳତା ଆସିଲେ ସମସ୍ତେ ତାକୁ ପସନ୍ଦ କରିବାକୁ ଲାଗନ୍ତି।
ଅଧିକ ସମୟ ଏହା ହିଁ ହୁଏ ଆଉ ଏହିପରି ହିଁ ହେଉଛି ତା ସହିତ। ପ୍ରଭୁ, ମୁଁ ଦିନେ କହିଥିଲି ମୋ ସ୍ଥିତି ବଦଳାଇ ଦିଅ, କିନ୍ତୁ ଆପଣ ମୋ ସ୍ଥିତିକୁ ବଦଳାଇ ନଥିଲେ। ହେଲେ ଆଜି ମୁଁ ବୁଝିଲି ପ୍ରଭୁ, ଆପଣ ମୋ ସ୍ଥିତି ସେଦିନ କ'ଣ ପାଇଁ ବଦଳାଇ ନଥିଲେ, କାରଣ ଆପଣ ମୋତେ ଟ୍ରେନିଂ ଦେଉଥିଲେ ଏ ସଫଳତା ପାଇବା ପାଇଁ। ଆପଣ କେତେ ମହାନ! ଧନ୍ୟବାଦ ପ୍ରଭୁ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ।